ଜୟ ଜଗନ୍ନାଥ। ବାଦିପାଲା ମଞ୍ଚକୁ ମୋର ମା ଓ ଭାଇମାନଙ୍କୁ ମୁଁ ପୂର୍ବ ଭଳି ସ୍ୱାଗତ କରୁଛି ଏବଂ ସମସ୍ତଙ୍କୁ ଶୁଭେଚ୍ଛା ଜଣାଉଛି। ପ୍ରଭୁଙ୍କର ଆଶୀର୍ବାଦ ସମସ୍ତେ ପ୍ରାପ୍ତ ହୁଅନ୍ତୁ। ସେମାନଙ୍କର ଶୁଭେଚ୍ଛାରେ ଆମେ ଅତ୍ୟନ୍ତ ଆନନ୍ଦିତ, ଉତ୍ସାହିତ ଏବଂ ପ୍ରଭୁ ଆଶା କରୁଛୁ ସମସ୍ତଙ୍କ ମନୋବାଞ୍ଛା ପ୍ରଭୁ ପୂରଣ କରିବେ। ଜୟ ଜଗନ୍ନାଥ। ମଙ୍ଗଳ ହଉ, ମଙ୍ଗଳ ହଉ, ମଙ୍ଗଳ ହଉ ପ୍ରଭୁ। ଆଜିର ବିଷୟବସ୍ତୁ ହେଲା ଗନ୍ଧର୍ବ ଦମ୍ପତି। ଏଇ ଗନ୍ଧର୍ବମାନେ ଯେଉଁମାନେ ଅଭିଶପ୍ତ, ସେମାନେ ଏଠାରେ ସଂସାରରେ ଦେହ ଧାରଣ କରି କ'ଣ କଲେ ଏବଂ ସର୍ବଶେଷରେ ସେଇ ଯେଉଁଠୁ ଆସିଥିଲେ ସେଇଠିକି ଫେରିଯିବା ପାଇଁ କିଭଳି ତାଙ୍କୁ ପ୍ରୟାସ କରିବାକୁ ପଡ଼ିଲା, ସେଇ ବିଷୟ ଏଠାରେ ପରିବେଶିତ ହେବ। ୟାକୁ ଆମର ପରିବେଷଣ କରୁଛନ୍ତି ଶ୍ରୀ ବିଜୟ କୁମାର ପଟ୍ଟନାୟକ ସାକ୍ଷୀଗୋପାଳରୁ, ଆଉ ତାଙ୍କ ସହିତ ଯୁଝୁଛନ୍ତି ଶ୍ରୀ ଲିଙ୍ଗରାଜ ପ୍ରଧାନ, ସେ ହେଉଛନ୍ତି ବଳଙ୍ଗା ପୁରୀ। ବର୍ତ୍ତମାନ ଆରମ୍ଭ କରିବେ ଶ୍ରୀ ବିଜୟ କୁମାର ପଟ୍ଟନାୟକ।
ବୋଲ ଭାଇ ଜୟ ଜଗନ୍ନାଥ ସ୍ୱାମୀ କି।
ବୋଲ ଶ୍ରୀମାନ ଶ୍ରୀ ସତ୍ୟନାରାୟଣ ଦେବଙ୍କ ପ୍ରୀତ୍ୟର୍ଥେ ବୋଲ ଆନନ୍ଦେ ଏକ ବାର ହରି ହରି। ଜଗତର ନାଥ ବିଶ୍ୱକଳ୍ପ ଜଗନ୍ନାଥଙ୍କ ପ୍ରୀତ୍ୟର୍ଥେ ବୋଲ ଆନନ୍ଦେ ଏକ ବାର ହରି ହରି। ଜଗତ ଜନନୀ ଉତ୍କଳ ଭାରତୀ ମା ଶାରଳା ଦେବୀଙ୍କ ପ୍ରୀତ୍ୟର୍ଥେ ବୋଲ ଆନନ୍ଦେ ଏକ ବାର ହରି ହରି। ଏ ପ୍ରାର୍ଥନା ଚ୍ୟାନେଲକୁ ଉପଭୋଗ କରୁଥିବା ସମସ୍ତ ଦର୍ଶକ ଦର୍ଶିକା ତଥା ଭଞ୍ଜ ସାହିତ୍ୟର ସ୍ରଷ୍ଟା ବାଗ୍ମୀ ଶ୍ରୀ ରଜତକର ମହୋଦୟ ତଥା ଉଭୟ ଦଳ ସଙ୍ଗୀତାଚାର୍ଯ୍ୟ ପ୍ରାର୍ଥନାର ପ୍ରତ୍ୟେକ କର୍ମକର୍ତ୍ତାମାନଙ୍କର ନାରାୟଣ ମଙ୍ଗଳ କାମନା କରନ୍ତୁ। ସର୍ବେ ବୋଲ ଆନନ୍ଦେ ଏକ ବାର ହରି ହରି। ବୋଲା ହୁରି ଆନନ୍ଦେ ଏକ ବାର ହରି ହରି।
ହରି ବୋଲା।
ଲେଖିଲେ ମନ୍ନାଥ ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ଝଙ୍କଡ଼େ ତ ସଦାବାସ ମା ସିଂହ ବାହିନୀ
ଶାରଦେ
ମମ କଣ୍ଠେ ନିବାସାୟ ମା ବାକ୍ୟ ଦେବୀ। ଭାବ ବିନୋଦିଆ ଠାକୁର ହେ
ଜୀବ ଜୀବନ ଜୀବ ଜୀବନ
ତବାଙ୍ଘ୍ରିରେ ଗଲି ଶରଣ
ବାରେ ପର କାରଣ।
ଲେଖିଲେ ଯସ୍ୟାଗ୍ରେ ପତ୍ରମେକାଂ ବିତନ ତୁନିତରାଂ ପତ୍ର ଯୁଗ୍ମୈନ ଚିତ୍ର ଯତ ଛାୟା ଲୋକ ମାତ୍ରଂ ତ୍ରିଭୁବନ ଜନତାଂ ବାଧତାନାଂ ତ୍ରିତାପ ଯସ୍ୟାଙ୍ଘ୍ରି ଆଶ୍ରିତାନାଂ ସକଳ ସୁମନସା ନାସ୍ତି ମୂଳ ନଚାଗ୍ରୌ ନୀଳାଦ୍ରହୁ କୋପି କଳ୍ପ ଦ୍ରୁମ ଶୁଭ ନିତରାଂ ଧୀରତ୍ୱଂ ବାଞ୍ଛିତାନା। ଏବଂ ଭୂତ ଯୋଉ ଜଗତର ନାଥ ଜଗନ୍ନାଥ ଅଦ୍ୟ ପ୍ରାର୍ଥନା ଦରବାରରେ ଉପସ୍ଥିତ ହୋଇ ସମଗ୍ର ପ୍ରାର୍ଥନାକୁ ଉପଭୋଗ କରୁଥିବା ଦର୍ଶକ ମହୋଦୟ,
ଜଗନ୍ନାଥ
ବେଶ,
ବାଗ୍ମୀ ଭଞ୍ଜ ସାହିତ୍ୟର ଗବେଷକ ପଦ୍ମଶ୍ରୀ ଡକ୍ଟର ରଜତ କର ମହୋଦୟଙ୍କର ତଥା ଉଭୟ ଦଳ ସଙ୍ଗୀତାଚାର୍ଯ୍ୟଙ୍କର ପ୍ରାର୍ଥନାର ସମସ୍ତ କର୍ମକର୍ତ୍ତାଙ୍କର ଉନ୍ନତି ବିଧାନ କରନ୍ତୁ।
ହଁ ଆଜ୍ଞା, ବେଶ,
ସର୍ବେ ଏକସ୍ୱରେ ବୋଲ ଆନନ୍ଦ ଏକବାର।
ହରି ବୋଲ, ହରି ହରି ବୋଲ, ହରି ହରି।
ଲେଖିଲେ ଶ୍ୟାମଳୀ ଶୈଳେ ସେ ତିନି ଧାର ତିନି ସେ ତଟିନି ଝରେ ଏ ଲଙ୍ଘି ନାନା ବନ ଜନପଦ ମିଶେ ଆରେ ଗଙ୍ଗ ସାଗରେ। ଆଜିକାର ବିଷୟବସ୍ତୁ ହେଉଛି
କଣ ହେଲା?
ଗନ୍ଧର୍ବ ଦମ୍ପତି ଉଦ୍ଧାର।
ବେଶ, ହଁ,
ଏଥିରେ ପ୍ରତିଦ୍ୱନ୍ଦିତା କରୁଛନ୍ତି ମୋ ସହିତ ମୋର ଅଗ୍ରଜ ପ୍ରତିମ ଶ୍ରୀଯୁକ୍ତ ଲିଙ୍ଗରାଜ ପ୍ରଧାନ ମହୋଦୟ,
କିଏ? ହଁ, ଆଚ୍ଛା ଆଚ୍ଛା,
ହେଲା।
ସୁଦୂର ବଳଙ୍ଗାରୁ ଆସିଛନ୍ତି।
ହଉ,
ତାଙ୍କ ସହିତ ପ୍ରାର୍ଥନା ମଞ୍ଚରେ ବାଦପାଲା ଅନୁଷ୍ଠିତ ହେବ।
ହଁ, ହେବ।
ହେବ ହେବ।
ଲକ୍ଷ୍ୟ କରିବେ ପଣ୍ଡିତେ, ହେଇଛି କ'ଣ?
କଣ ହେଇଛି?
ସେଇ ଅଖଣ୍ଡ ଭାରତବର୍ଷ ଉପରେ ଗୋଟିଏ ଉଜ୍ଜଳତମ ରାଜ୍ୟଟିଏ ଗଢ଼ି ଉଠିଲା।
ହଁ
ଆଚ୍ଛା,
ଯୋଉ ରାଜ୍ୟଟି ଗଢ଼ି ଉଠିଲା, ସେଇ ଶ୍ୟାମଳୀ ଶୈଳରୁ ବାହାରି ତିନିଟା ନଦୀ ଗୋଟିଏ ନଦୀରେ ପ୍ରବାହିତ ହେଉଛନ୍ତି,
ହଁ,
ହଉଛନ୍ତି।
ଯୋଉ ନଦୀର ନାମ ହେଲା ବୋଳାଙ୍ଗୀ ନଦୀ। ଭାଇ, ବାଦପାଲା କରୁ ଏକ କରିବାକୁ ଆସିଛ, ଦେଖ କେମିତି ପଦଟିଏ ପଢୁଛି
ହେଲା ହେଲା,
ଆଚ୍ଛା,
ହଁ,
ଦେଖିବା। ଏ ଯୋଉ ରାଜ୍ୟ, ଏ ରାଜ୍ୟ ନାଁ ହେଲା ନୁରୁପୁର।
ନୁରୁପୁର
ଏ ନୁରୁପୁରଟା କେମିତି ଦେଖାଯାଉଛି?
କେମିତି?
ଘଣ୍ଟେ ଘଣ୍ଟ ଉତ୍କଳ ଘଣ୍ଟ ଯଦୁମଣି ମହାପାତ୍ର, ବହି ହେଲା ପ୍ରବନ୍ଧ ପୂର୍ଣ୍ଣଚନ୍ଦ୍ର।
ମୁଗୁରବାଡ଼ିଆ ପଦ, ହଁ,
ଝିକି ଆଣ।
କେମିତି ଲେଖିଲେ ଭାଇ, ଶୁଣ ଶୁଣ ପାଲା।
କେମିତି? ଆଚ୍ଛା,
ହଁ, ବୋଲେ ଶତ କୋଟି କି ଶତ କୋଟି
କୋଟି ଗୁଣେ, ଶତ କୋଟି କି ଶତ କୋଟି ଗୁଣେ
ବଳି ବଳିଷ୍ଠ
ହୋଇଛି ପାଷାଣେ, ବଳି ବଳି ହୋଇଛି ପାଷାଣେ,
ଆରେ
ଘଟଣା ହୋଇଛି
ହୋଇଛି ଦୁର୍ଗ
ପ୍ରକାରରେ
ଘଟଣା ହୋଇଛି ଦୁର୍ଗ ପ୍ରକାର,
ରୁଚିତର ସୂଚି
କବନି କର ସେ
ତା କପାଟ ପାଟ
ଧ୍ୱନି ସେ,
ତା କପାଟ ପାଟ
ଧ୍ୱନି ସେ।
ତିଳ ସୁକୈଳ ମୟୂର
ସେ ମୟୂର
ଭୟ ଭଜନ୍ତି ସେ।
ଜ୍ଞାନୀ ସେ
ତା କପାଟ ପାଟ
ଧ୍ୱନି ସେ।
ଆଜ୍ଞା, ଶତ କୋଟି କି ଶତ କୋଟି ଗୁଣେ, ଶତ କୋଟି ବୋଲନ୍ତେ ଆଜ୍ଞା ବଜ୍ର, ବଜ୍ର ଠାରୁ ଆହୁରି ଶତ କୋଟି ଗୁଣରେ ଏ ରାଜ୍ୟର ଗୋଟିଏ ଗୋଡ଼ ଖାଇବା ପ୍ରାଚୀର ନିର୍ମାଣ କରାଯାଇଛି।
ଗୁଣେ ବଜ୍ର, ହଁ ହଁ, ନିର୍ମାଣ କରାଯାଇଛି,
ଉନ୍ନତ କାରିଗରଙ୍କ ଦ୍ୱାରା ଉନ୍ନତ ମାନର ପ୍ରସ୍ତର ଖଣ୍ଡରେ କାରିଗରମାନଙ୍କ ଦ୍ୱାରା ସୂଚିତ ଖୋଦେଇ କାମ ହେଇଛି।
ହଁ, ବେଶେ
ହେଲା।
ଛୁଟି ମନରେ କାମ ହେଇଛି ଆଉ, ହଁ,
ଏତେ ସୁନ୍ଦର କାମ ଯେ ସେ ନୁରୁପୁରର କଳା ନୈପୁଣ୍ୟର ପରିଚୟ ମିଳେ।
ବାସ୍।
ଏଇରେ, ହଁ
ସେଇ କବାଟରେ, ସେଇ ଗଡ଼ଖାଇ ଦ୍ୱାରରେ ଗୋଟିଏ କବାଟଟିଏ ଲାଗିଛି।
ହଁ, ଆଚ୍ଛା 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 ଆଚ୍ଛା,
ସେ କବାଟ ଯେତେବେଳେ ବନ୍ଦ କରାଯାଏ,
ବେଶ,
ଆଚ୍ଛା
ତାର ଧ୍ୱନି ଏତେ ହୁଏ ଯେ କାର୍ତ୍ତିକେୟଙ୍କର ବାହନ ମୟୂର ବିଚାର କରେ, ସତେ କଣ ପୃଥିବୀକୁ ମେଘ ଆସିଲା କି?
ହଁ ହଁ,
ତେଣୁ ସିଏ ନୃତ୍ୟ ଆରମ୍ଭ କରିବାକୁ ଆରମ୍ଭ କରେ।
ହଁ,
କାର୍ତ୍ତିକେୟ ମଧ୍ୟ ମୟୂର ପୃଷ୍ଠ ଆରୋହଣ କରିଥାନ୍ତି। ସିଏ ଭାବନ୍ତି କାଳେ ମୁଁ ପଡ଼ିଯିବି।
ଭୟ ଭୟ,
କାର୍ତ୍ତିକେୟଙ୍କୁ ଭୟ ଲାଗେ।
ଆଚ୍ଛା,
ହଁ,
ସେଇ ଯୋଉ ନୁରୁପୁର, ସେ ନୁରୁପୁରର ରାଜା ହେଉଛନ୍ତି ନୁରୁ।
ବେଶ, ଓ ରାଜାଙ୍କ ନାଁ ବି ନୁରୁ, ଆ ଭଲ ଆଉ,
ହଁ, ଆପଣମାନଙ୍କର ରାଧାନାଥ ରାୟ କହିଲେ, କହିଲେ ଥିଲେ ତାର ତୀରା ନୁରୁ ନାମେ ରାଜା ମହାପ୍ରତାପୀ,
କଣ କହିଲେ? ମହାପ୍ରତାପୀ, ମହାପ୍ରତାପୀ, ମହାପ୍ରତାପୀ।
ପୂଜୁଥିଲା ଯାଉ ଶ୍ୟାମ ମନ୍ଦିରଟି ମନ୍ଦିର ସ୍ଥାପି।
ମନ୍ଦିର ସ୍ଥାପି, ମନ୍ଦିର ସ୍ଥାପି, ମନ୍ଦିର ସ୍ଥାପି।
ସେଇ ରାଜା ନୁରୁ ସେଇ ବଳାଙ୍ଗୀ ନଦୀ କୂଳରେ ମନ୍ଦିରଟିଏ କରି ମା ଶ୍ୟାମାକାଳୀଙ୍କୁ ପୂଜା କରୁଥିଲେ।
ହଁ, ବେଶେ, ହଁ
ଶ୍ୟାମାକାଳୀଙ୍କ ପୂଜାରେ ରାଜାଙ୍କର ଅବଶିଷ୍ଟ ସମୟ ଚାଲିଯାଏ।
ହଁ ହଁ,
ହେଲା, ଆନନ୍ଦ ମନରେ ପ୍ରଜାମାନଙ୍କୁ ପାଳନ କରୁଛନ୍ତି।
ବେଶ ବେଶ
ରାଜା ସତ୍ୟସନ୍ଧ, ରାଜା ନ୍ୟାୟପରାୟଣ।
ହେଲା, ହଁ,
ଭାଇ, ରାଜା କେମିତି ସତ୍ୟସନ୍ଧ, କେମିତି ନ୍ୟାୟପରାୟଣ, ଶ୍ଲୋକଟିଏ ଗାଉଛି ଶୁଣ।
ଆଚ୍ଛା,
ଲେଖିଲେ ହର୍ଷବର୍ଦ୍ଧନ, ବହି ହେଲା ନାଗାନନ୍ଦମ ନାଟକ।
ନାଗାନନ୍ଦ। ହଁ, କଣ କହିଲେ?
କଣ କହିଲେ? କହିଲେ ନାର୍ଯ୍ୟ ବର୍ତ୍ତମାନ ଯୋଜିତ ପ୍ରକୃତୟ ସନ୍ତଂ ସୁଖଂ ସ୍ଥାପିତା ଆଜ୍ଞା ନିତାଂ ବନ୍ଧୁଜନସ୍ତତାତ୍ମ ସମତାଂ ରାଜ୍ୟ ଚ ରକ୍ଷା କୃତ୍ୱା ଦତ୍ତେ ଦତ୍ତା ମନୋରଥଧିକଂ ଫଳ କଳ୍ପଦ୍ରୁମ ପ୍ୟର୍ଥିନଃ ଓ ବିଦ୍ୟାଧର ପଦବୀ ଚକ୍ରବର୍ତ୍ତୀ ମପ୍ରାପ୍ୟ ବିଶ୍ରାମନ୍ତି। ମୋର ପଣ୍ଡିତ ମଣ୍ଡଳୀ
ମୋର ପଣ୍ଡିତ ମଣ୍ଡଳୀ
ନ୍ୟାୟ ଶୁଣ ଭାଇ,
ଭାଇ,
ଆପଣ ମାନଙ୍କୁ ଦୟା କରିଥାନ୍ତୁ ପ୍ରଭୁ ବନ
ଆଲୋ ଦେଖେଲ କରି ଏ ତ କାଲା ବଂଶୀ ଧର, ଆରେ ବାଙ୍କ ଚୂଳ ପରେ ମୟୂର ଚୁଲିକା ମନୋହର।
ନ୍ୟାୟ ମାନ
ଯା ନ୍ୟାୟ
ମାନ
ହୋଇଯିବ ଜାଣ,
ଆରେ ହୋଇଯିବ ଜାଣ।
ଦୟା ବାନ୍ଧିଥିବେ ଆପଣ ମାନଙ୍କୁ ମଦନ।
ତାର ମନ ଛନ ଛନ, ଚାଲ ଯିବା ବୃନ୍ଦାବନ, ଆରେ ସେଠାରେ ଦେଖିବା ଯୁଗଳ ମୂରତି ମଦନ ମୋହନ।
ରାଜା ନୁରୁ ଥିଲେ ସତ୍ୟସନ୍ଧ, ନ୍ୟାୟପରାୟଣ, ସତ୍ୟନିଷ୍ଠ,
ହେଲା, ବେଶ ବେଶ।
ଆଚ୍ଛା,
ଯାହାଙ୍କୁ ଓଡ଼ିଆ କଲେ କୃଷ୍ଣ ପ୍ରସାଦ ବସୁ।
କଣ କହିଲେ?
ବାବା
ରାଗ ହେଲା ଚୋଖୀ।
ଚୋଖୀ
ରାଜା କେମିତି ଥିଲେ?
କେମିତି?
ଥିଲେ?
ଶୁଣ ଭାଇ, ବାଦପାଲା କଥା ଏମିତି କରିବ।
ହଁ ହଁ
କହିଲେ ସୁଖରେ ପାଣି ଧରି
ହଁ, ରୀତି ଧର୍ମ କାର୍ଯ୍ୟ ଦେଇ
ଧମକା କି ଆରେ ନାହିଁ ରାଜେ
ନାହିଁ ରାଜେ ଶତ୍ରୁ
ଭୟ ଆରେ ଦୀନ କାଙ୍ଗାଳ ଭୋଲା ରେ ଭୋଲା ଦୀନ କାଙ୍ଗାଳ।
ପ୍ରଭୁର ପଦ
କଲ୍ୟାଣ
ଗାଭିନୀ
ଦିଏ ଦୁଗ୍ଧ ଦାନ
ଆରେ ଶସ୍ୟ ଶ୍ୟାମଳା
ଧରିତ୍ରୀ ନୀରଦ ଜଳ ଭୋଲା ରେ ଭୋଲା ନୀରଦ ଜଳ।
ଧର୍ମେ ସଦା ଦେଇ
ଆରେ ଆନନ୍ଦରେ ରାଜା
ଓଇଆ, ହାତ ବେଶ, ହାତ
ସତ୍ୟସନ୍ଧ, ନ୍ୟାୟପରାୟଣ, ସତ୍ୟନିଷ୍ଠ ରାଜା ନୁରୁ ରାଣୀଙ୍କୁ ଧରି ଆନନ୍ଦରେ ପ୍ରଜା ପାଳନ କରୁଥିଲେ।
ଥିଲେ,
ଆନନ୍ଦ ମନରେ ରାଜ୍ୟ ଶାସନ ଚାଲିଛି।
ବେଶ,
ସବୁ ରାଜ୍ୟରେ ଭାବ, କିନ୍ତୁ ରାଜ୍ୟରେ ଗୋଟାଏ କଥା ଅଭାବ ଥିଲା।
ହାତ। କଣ ଅଭାବ ଥିଲା?
କିଏ କହିଲେ?
ହଁ,
ରାଧାନାଥ ରାୟ ଉଷା ଜୟନ୍ତରେ କହିଲେ।
ସବୁ ତ ପୂର୍ଣ୍ଣ, ଆଉ ଅଭାବ ରହିଲା କୋଉଠି?
କହିଲେ ସର୍ବସୁଖେ ଥାଇ ଏକ ସୁଖେ ରାୟ ଥିଲେ ବଞ୍ଚିତ,
ଥିଲେ ବଞ୍ଚିତ, ଥିଲେ ବଞ୍ଚିତ, ଥିଲେ ବଞ୍ଚିତ, ଥିଲେ ବଞ୍ଚିତ।
ସନ୍ତାନ ସନ୍ତତି ବିହୀନ ରାଜନ।
ରାଜନ ହେଲେ ଚିନ୍ତିତ, ହେଲେ ଚିନ୍ତିତ, ହେଲେ ଚିନ୍ତିତ, ହେଲେ ଚିନ୍ତିତ।
ମା, ସବୁ ଥାଇ ରାଜାଙ୍କର ମଧ୍ୟ ରାଜାଙ୍କ କୋଳରେ ପୁଅଟିଏ କି ଝିଅଟିଏ ନାହିଁ।
ହଁ, ବେଶ। ମୁଁ କହିଲି କାର୍ଡ ମିଳିଲାନି ବୋଲି। ଆଉ
ଗୁରୁଦେବ କହିଲେ, କଣ୍ଟାବାଡ଼ା ନରୋତ୍ତମ ମହାପାତ୍ର।
ଆଜ୍ଞା। କଣ କହିଲେ?
ରାଣୀ ଆଜି କାନ୍ଦୁଛନ୍ତି, ରାଣୀ ଆଜି କାନ୍ଦି କାନ୍ଦି କହୁଛନ୍ତି,
କଣ କହିଲେ?
ମା ହେବା ଭାଗ୍ୟ ଯଦି ମୋର ଭାଗ୍ୟ
ନାହିଁ ଯା ଯା ମୋର ଭାଗ୍ୟେ
ନାହିଁ।
ଅତୁଳ ସମ୍ପତ୍ତି ପାଶେ କିସ ହେ
ହେବ ଚଳି।
ହେ ଶ୍ୟାମାକାଳୀ, ହେ ମା, ଏତେ ସମ୍ପତ୍ତି ମତେ ଦେଇଛୁ, ହେଲେ ମୋର କୋଳରେ ଗୋଟେ ପୁଅ କି ଝିଅ ନାହିଁ।
ହଁ। ହଁ।
ନାହିଁ।
କଣ ହବ ଏ ସମ୍ପତ୍ତି?
ଶିଶୁ ବଦନ କମଳ ଅସ୍ଫୁଟ ଭାରତୀ, ଶିଶୁ ମୁଖ ଲାଳ ଯାର ଗଣ୍ଡନ,
ନ ତୁମି।
ଶିଶୁ ମୁଖର ଲାଳ ଯାର ଗଣ୍ଡ ଦେଶ ପର୍ଯ୍ୟନ୍ତ ନ ଯାଇଛି, ସେ ଧିକ୍ ସେ ମାକୁ
ଆହା, ସେ ମା ଥାଇ ଧିକ୍।
ହେଲେ ହେଉଥା ଦ୍ରୌପଦୀ, ଜଗତରେ ତାହାକୁ ବୋଲାନ୍ତି ଅପୁତି। ରାଣୀ ଆଜି କାନ୍ଦି କାନ୍ଦି କହିଲେ, ହେ ଶ୍ୟାମାକାଳୀ, ହେ ଦୟାମୟ ବିଶ୍ୱ ନିୟନ୍ତା ବିଶ୍ୱକଳ୍ପ ନାରାୟଣ, ଆମର ଭାଗ୍ୟରେ କଣ ପରବର୍ତ୍ତୀ ଦାୟାଦ କେହି ଆସିବେନି?
ହଁ ହଁ, ଆସିବେନି ମା,
ଆମ ପରେ ରାଜ୍ୟ କଣ ଅରାଜକତା ହେଇଯିବ?
ହେଇଯିବ।
ରାଜା ରାଣୀ ଦି ଜଣ ଯାକ କାନ୍ଦୁଛନ୍ତି, ଡାକୁଛନ୍ତି ଶ୍ୟାମାକାଳୀଙ୍କୁ।
ହେଲା।
ମା ଶ୍ୟାମାକାଳୀ ମନ୍ଦିରରେ ଅଛନ୍ତି
ହଁ
ହେଲା।
ଅଧିଷ୍ଠିତା, ମାଙ୍କୁ ଆଜି ଡାକୁଛନ୍ତି।
ଡାକିଲେ।
ହଁ,
କହିଲେ, ଚଣ୍ଡୀ ପ୍ରଚଣ୍ଡୀ ଦୁର୍ଦଣ୍ଡୀ ମାଲ ଚଣ୍ଡ କେ ଆସ ମା,
ସମା
ଚଣ୍ଡୀ ଚଣ୍ଡୀ ପ୍ରଚଣ୍ଡୀ ଦୁର୍ଦଣ୍ଡୀ ଚଣ୍ଡକେ ଆସ ମା ଚଣ୍ଡୀ ଚଣ୍ଡୀ ପ୍ରଚଣ୍ଡୀ ଦୁର୍ଦଣ୍ଡୀ
ମାଲ ଦୁର୍ଦଣ୍ଡେଡା କହି ଉଣ୍ଡି,
ଚଣ୍ଡକେ କହି ହୁଣ୍ଡି
ମାଲ ଦୁର୍ଦଣ୍ଡେଡା କହି ଉଣ୍ଡି,
ମାଲ ଦୁର୍ଦଣ୍ଡେ କହି ହୁଣ୍ଡି
ମାଲ ଉଣ୍ଡି ଖଣ୍ଡି ଦେ ତ୍ରିଭଣ୍ଡି,
ଚଣ୍ଡୀ ପ୍ରଚଣ୍ଡୀ ଦୁର୍ଦଣ୍ଡୀ ଚଣ୍ଡକେ ଆସ ମା ଚଣ୍ଡୀ ଚଣ୍ଡୀ ପ୍ରଚଣ୍ଡୀ ଦୁର୍ଦଣ୍ଡୀ
ମାଲ ଆଲ ଦୁର୍ଦଣ୍ଡ ମହିଷା ଦଣ୍ଡି ଅଖଣ୍ଡ ଭୂ
କୀର୍ତ୍ତି ଭୂଖଣ୍ଡ ମଣ୍ଡି ମାଲୋ
ଅଖଣ୍ଡ ଭୂଖଣ୍ଡ ମଣ୍ଡି ଅଖଣ୍ଡ ଭୂଖଣ୍ଡ ମଣ୍ଡି
ଚଣ୍ଡ ପ୍ରଚଣ୍ଡ ଲଣ୍ଡେଲ,
ଚଣ୍ଡ ପ୍ରଚଣ୍ଡ
ଆଲ ଚଣ୍ଡ ପ୍ରଚଣ୍ଡ ଲଣ୍ଡେଲ,
ମା ଚଣ୍ଡ ପ୍ରଚଣ୍ଡ
ମାଲ ବିଧଣ୍ଡି ବାଘରା ଚଣ୍ଡୀ।
ଚଣ୍ଡୀ ପ୍ରଚଣ୍ଡୀ ଦୁର୍ଦଣ୍ଡୀ ଚଣ୍ଡକେ ଆସ ମା ଚଣ୍ଡୀ ଚଣ୍ଡୀ ପ୍ରଚଣ୍ଡୀ ଦୁର୍ଦଣ୍ଡୀ।
ଭାଇ, ପ୍ରଶ୍ନଟିଏ ଏଇଠି ରହିଲା, ଏ ଝିଅଟିଏ ଜନ୍ମ ହବ, ଝିଅର ନାମ ହବ ଉଷା।
ହଁ ହଁ ହଁ, ଉଷା।
ମୋର ପ୍ରଶ୍ନ, ଝିଅଟିର ନାମ କାହିଁକି ଉଷା ବୋଲି ଦିଆଗଲା?
ଓହୋ,
ଆଚ୍ଛା, ହଁ,
ହେଲା, କାହିଁକି ଉଷା ବୋଲି ଦିଆଗଲା?
ହଁ, କାହିଁକି ଦିଆଗଲା?
ଦିଆଗଲା
ହେଲା ଆଉ କଣ?
ରାଣୀ ଡାକିଲେ କାହାଙ୍କୁ?
ହଁ,
ଶ୍ୟାମାକାଳୀଙ୍କୁ।
କାଳିକି।
ଶ୍ୟାମାକାଳୀଙ୍କର ଆଶୀର୍ବାଦ ହେଇନାହିଁ।
ନା,
ଦିନେ ରାଜା ଶୋଇଛନ୍ତି, ରାଣୀ ଶୋଇଛନ୍ତି।
ହଁ,
ରାଧାନାଥ ରାୟ କହିଲେ, ଦିନେ ନିଶି ଜଗେ ଦେଖିଲେ ମହିଷୀ ସ୍ୱପ୍ନ ଅଦ୍ଭୁତ,
କଣ କହିଲେ? ସ୍ୱପ୍ନ
ଉଲ୍କାରେ ଉଡ଼ି ଆସିଲା ଆକାଶେ ଜ୍ୟୋତି ବହୁତ,
ଜ୍ୟୋତି ବହୁତ ଜ୍ୟୋତି ବହୁତ ଜ୍ୟୋତି ବହୁତ।
ଅନେକ ଗୁଡ଼ାଏ ଜ୍ୟୋତିପୁଞ୍ଜ ଆକାଶରୁ ଆସୁଛି।
ହଁ, ବେଶେ, ହଁ,
ସେ ଜ୍ୟୋତିମାନଙ୍କ ଭିତରୁ ଦିଟା ଜ୍ୟୋତି ଆସିଲା, ଦିଟା ଜ୍ୟୋତି ଆସିଛି।
କୁଆଡ଼େ ଗଲା?
ଏକ ଜ୍ୟୋତି ସମଗତିରେ ପଶିଲା ବାୟବ ଦିଗେ,
ଆରେ ବାୟବ ଦିଗେ ବାୟବ ଦିଗେ ବାୟବ ଦିଗେ
ଅନ୍ୟ ଜ୍ୟୋତି ସମଗତିରେ ଆସିଲା ରାଣୀ ଅନ୍ତିକେ।
ରାଣୀ ଅନ୍ତିକେ ରାଣୀ ଅନ୍ତିକେ ରାଣୀ ଅନ୍ତିକେ।
ରାଣୀ ଅନ୍ତିକକୁ, ରାଣୀଙ୍କ ନିକଟକୁ ଗୋଟିଏ ଜ୍ୟୋତି ଚାଲି ଆସିଲା, ଆଉ
ଆଚ୍ଛା,
ହଁ,
ଗୋଟିଏ ଜ୍ୟୋତି ବାୟବ ଦିଗକୁ ଚାଲିଗଲା। ଏଇଠୁ ବିଦାୟ ନେବା। ମିଛେ ଗଲି ବୃନ୍ଦାବନ ସଙ୍ଗାତରେ,
ଯା ଯା, ହଁ,
ମିଛେ ଗଲି
ସେ ଗଲି ବୃନ୍ଦାବନ, ଆରେ ମିଛେ ଗଲି ବୃନ୍ଦାବନ ସଙ୍ଗାତରେ, ମିଛେ ଗଲି ବୃନ୍ଦାବନ।
ଆରେ ମିଛେ ଗଲି
ଦେଖିଲି ଯମୁନା ଝୁରୁଛି କଦମ,
ଝୁରୁଛି କଦମ୍ବ,
ଆରେ ଦେଖିଲି ଯମୁନା ଝୁରୁଛି କଦମ
ଆରେ
ନ ଦେଖିଲି ଶ୍ୟାମ ଘନ।
ଘନ ସଙ୍ଗାତରେ, ମିଛେ ଗଲି ବୃନ୍ଦାବନ।
ଗନ୍ଧର୍ବ ଦମ୍ପତ୍ତି ନାଁ ଏଇଥିପାଇଁ ଆମେ ଦେଲୁ ଯେ ଓଡ଼ିଶାର ବିଶିଷ୍ଟ କବି, ଆଧୁନିକ ଯୁଗର ଜଣେ ସ୍ୱନାମଧନ୍ୟ ରଚୟିତା ରାଧାନାଥ ରାୟଙ୍କର ଉଷା କାବ୍ୟକୁ ବିଭିନ୍ନ ରୂପରେ ଆମେମାନେ ଏଠାରେ ପରିବେଷଣ କରିଛୁ। ସାଧକମାନଙ୍କର ପରିବେଷଣ ହେଇଛି ଏବଂ ସମାଲୋଚକମାନଙ୍କର ମଧ୍ୟ ହେଇଛି। ତେବେ ବିଜୟ କୁମାର ପଟ୍ଟନାୟକ ତାଙ୍କ ସଙ୍ଗରେ ସମ୍ପ୍ରଦାୟ ଅଛନ୍ତି ଏବଂ ତାଙ୍କର ଯେ ଗାୟକ, ତାଙ୍କର ବାଦକ ଅଛନ୍ତି ପ୍ରତାପ ଚନ୍ଦ୍ର ପୂର୍ଣ୍ଣଚନ୍ଦ୍ର ପଣ୍ଡା। ତେଣୁ ସେ ଜଣେ ପ୍ରତିଷ୍ଠିତ ବାଦକ ସିଏ ଅଛନ୍ତି। ତାଙ୍କ ବାଦନ ଶୈଳୀ ମଧ୍ୟ ସୁନ୍ଦର ଏବଂ ତାଙ୍କର ସହଯୋଗ ମିଳିଛି ସବୁ ସମ୍ପ୍ରଦାୟଠୁ। ମୁଁ ସାଧୁବାଦ ଦେଉଛି। ଆସନ୍ତୁ ବର୍ତ୍ତମାନ ଦ୍ୱିତୀୟରେ ଲିଙ୍ଗରାଜ ପ୍ରଧାନ ଓରଫ ପୂର୍ଣ୍ଣଚନ୍ଦ୍ର ପ୍ରଧାନ, ଇଏ ଆସିକି ଦ୍ୱିତୀୟବାର ଏଇ ପଦଟିକି ଏଇ ପ୍ରଥମ ପର୍ଯ୍ୟାୟକୁ ପୂର୍ଣ୍ଣ କରିବେ।
ଜୟ ଜଗନ୍ନାଥ ସ୍ୱାମୀ କି।
ବଡ଼ ହଟିଆଲୋ ଇଏ ନନ୍ଦ ପୁଅ କଳା କହ୍ନାଇ, ବଡ଼ ହଟିଆଲୋ ନନ୍ଦ ପୁଅ
କଳା କହ୍ନାଇ, ବଡ଼ ହଟିଆଲ ନନ୍ଦ ପୁଅ କଳା କହ୍ନାଇ।
ତ୍ରିଭଙ୍ଗୀ ଛନ୍ଦରେ ମୁରଲି ବଜାଇ,
ତ୍ରିଭଙ୍ଗୀ ଛନ୍ଦରେ ମୁରଲି ବଜାଇ,
ଇଏ ତ୍ରିଭଙ୍ଗୀ ଛନ୍ଦରେ ମୁରଲି ବଜାଇ,
ତ୍ରିଭଙ୍ଗୀ ଛନ୍ଦରେ ମୁରଲି ବଜାଇ।
ବାୟକ ପୁଅ ଇଏ ନାଚୁଥାଇ ପରା ତା ଥେଇ ଥାଇ ବଡ଼ ଛନ୍ଦ
ଜାଣେଲୋ ସହି ନନ୍ଦ ରାଜାର ଟିକି ପିଲା।
ହଉ ଧୀମନ୍ତ ମଣ୍ଡଳୀ ମୋର ଶୁଣିବା ଦେଇ ମନ,
କେଡ଼େ ଛନ୍ଦ ଜାଣେଲୋ ସହି,
ହଉ ରହିବା ଠାବରୁ ନାୟ କରିବି ଆଲୋଚନ।
କେଡ଼େ ଛନ୍ଦ ଜାଣେଲୋ ସହି,
ହଉ ବିଜୁ ବାବୁ ଯାହା ଯାହା କରିଦେଇ ଗଲେ,
କେଡ଼େ ଛନ୍ଦ ଜାଣେଲୋ,
ହଉ ତାହାର ବର୍ଣ୍ଣନା ଏବେ ରଖିବି ମୁଁ ଭଲେ।
କେଡ଼େ ଛନ୍ଦ ଜାଣେଲୋ ସହି।
ଆଜି ସେ କଥାବସ୍ତୁ ନେଇଯାଇଛନ୍ତି।
ହଁ,
ହଁ ହଁ,
ଶୂନ୍ୟ ମାର୍ଗରେ ଦୁଇଟି ଉଲକା ଭାସମାନ ଅବସ୍ଥାରେ ଆସିଛି।
ଠିକ ଠିକ।
ଗୋଟିଏ ଉଲକା ଯେ ରାଣୀଙ୍କ ଗର୍ଭରେ ପ୍ରବେଶ କରିଛି, ଇଏ ବାୟବ ଦିଗକୁ ଆଉ ଗୋଟିଏ ଉଲକା ଚାଲି ଯାଇଛି।
ହଁ,
ଯେତେବେଳେ ଉଲକାଟି ଆଜି ରାଣୀଙ୍କ ଗର୍ଭରେ ପ୍ରବେଶ ହୋଇଛି, ଇଏ ଧୀରେ ଧୀରେ ରାଣୀଙ୍କର ଗର୍ଭୋଦୟ ହେଇଛି।
ହଁ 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 ହଁ
ବାପା, ଆଜି ରାଣୀଙ୍କର ଗର୍ଭ ଧାରଣ, ରାଣୀ ଗର୍ଭ ଧାରଣ କରିଛନ୍ତି।
ହଁ, କରିଛନ୍ତି।
ହଁ,
ଆହା, ଆନନ୍ଦ କଥା।
ଗର୍ଭଟି କେମିତି ଦେଖାଯାଉଛି?
କେମିତିକା କେମିତିକା?
କେମିତି ଦିଶୁଛି?
କୁମାର ସମ୍ଭବ ମହାକାବ୍ୟ, ଇଏ ଆପଣଙ୍କର କବି ହେଉଛନ୍ତି ମହାକବି କାଳିଦାସ।
ହଁ, ବାহ,
କାଳିଦାସ ଦାସ ପୁଅ ଲେଖିଲେ।
ସୁନ୍ଦର ଭାବରେ ଶ୍ଲୋକଟିଏ ସେ ଲେଖିଲେ।
କେମିତି କେମିତି?
ଆଚ୍ଛା, କଣ ସେ ଶ୍ଲୋକଟି?
ଶରୀର ସାଜାଦ ସମଗ୍ର ଭୂଷଣ ମୁଖେ ନ ସାଲକ୍ଷତେ ଲଧୁ ପାଣ୍ଡୁନା
ପାଣ୍ଡୁନା।
ପ୍ରଭାତ କଳପାସ ସିନେବ ସର୍ବରୀ ତନୁ ପ୍ରକାଶ ବିଚୟତେ ତାରକା। ଏ ପୁଅ, ରାଣୀଙ୍କର ଶରୀରଟି
ହଁ ହଁ, ଆଚ୍ଛା,
ହଁ
ଇଏ ପାଣ୍ଡୁର ବର୍ଣ୍ଣକୁ ଧାରଣ କରିଛି।
ଆହା,
ଯେତେବେଳେ ଗର୍ଭୋଦୟ ହେଇଯାଇଛନ୍ତି ରାଣୀ,
ଆଚ୍ଛା ଆଚ୍ଛା,
ହଁ, ବେଶ,
ଗର୍ଭଧାରଣ କରିଛନ୍ତି, ଇଏ ଶରୀରଟି ରାଣୀଙ୍କର ପାଣ୍ଡୁର ବର୍ଣ୍ଣ, ପାଉଁଶିଆ ବର୍ଣ୍ଣ ଦେଖାଯାଉଛି।
ହଁ, ପାଉଁଶିଆ ରଙ୍ଗ ଦିଶୁଛି
ପାଉଁଶିଆ ବର୍ଣ୍ଣ।
ଖାଲି କଣ କାଳିଦାସ କହିଲେ?
ରାଣୀଙ୍କର। ଆଉ କିଏ କହିଲେ?
ଆଉ କିଏ
ଓଡ଼ିଆ ସାହିତ୍ୟର ମାର୍ଗଦର୍ଶକ,
ଆଚ୍ଛା,
କିଏ ସେ?
ଓଡ଼ିଆ ସାହିତ୍ୟର ଦିଗ୍ଦ୍ରଷ୍ଟା,
ହଁ,
କବି କିଏ?
ଓଡ଼ିଆ ସାହିତ୍ୟର ମାର୍ଗ ବାପା ମାଇଲି ଖୁଣ୍ଟ ଆପଣଙ୍କର କିଏ ସେ?
କିଏ ସେ?
କିଏ ସେ?
ସୁଭଦ୍ରା ପରିଣୟ କାବ୍ୟର ଲେଖକ
ହଁ,
ଓ, ଭଞ୍ଜ।
କବି ସମ୍ରାଟ ବାପା ଉପେନ୍ଦ୍ର ଭଞ୍ଜ। ସେ ଗୋଟିଏ ପଦ କହିଲେ।
କଣ କହିଲେ?
ଆଣନ୍ତୁ।
କଣ କହିଲା?
ହଁ,
ଏଇଆ ସ୍ୱର୍ଣ୍ଣ ପାରଦ ମିଶିଲା।
ବାବା,
ବା ବା ବା, ହଁ,
ବିଜୁ ବାବୁ, ଏମିତି ଗୋଟେ ପଦ ଗାଇବ, ନିର୍ଭର କାହିଁ କୁଆଡେ କରୁଛ?
ଆଚ୍ଛା ଆଚ୍ଛା,
ନିଜେ ନିଜେ ଗାଉ, ନିଜେ କୁହ।
ହଁ,
ଇଏ ସ୍ୱର୍ଣ୍ଣ ପାରଦ ମିଶିଲା, ଇଏ ପ୍ରାୟ ହେଲା କାନ୍ତି,
ହେଲା କାନ୍ଦେ।
ଏଇଆ ଶୋଇବାକୁ ଅସୁଧାରା ବଳାଇଲା।
ବୋଳାଇଲା ମତି ହୋ।
ଏ ବୁଆ,
ହଁ
ହଁ ହଁ,
ସ୍ୱର୍ଣ୍ଣ ପାରଦ ମିଶିଲେ ଯେମିତି ଇଏ ଶରୀରଟା ପାଣ୍ଡୁର ବର୍ଣ୍ଣ ଦେଖାଯାଏ,
ହଁ,
ଦେଖାଯାଏ।
ରାଣୀଙ୍କ ଶରୀରଟା ଠିକ ପାଉଁଶିଆ ବର୍ଣ୍ଣ ଦେଖାଯାଉଛି।
ଆରେ ବା ବା ବା,
ହୁଁ,
ଇଏ ରାଣୀଙ୍କର ଆଉ ବସିବା ଉଠିବାକୁ ଇଚ୍ଛା ହେଲାନି।
ଇଚ୍ଛା ହଉନି।
ଇଏ ଖାଲି ଏ ଧୂଳି ଧୂସରିତ ଭାବରେ ଇଏ ମାଟିରେ ଶୋଇବାକୁ, ବସୁଧାରେ ଶୋଇବାକୁ ମନ ହେଲା। ଆଉ କଣ ହେଲା?
କଣ ହେଲା?
କଣ ହେଲା ବାପା? ଇଏ ସେ କ୍ଷୀଣତା, ଇଏ କଟି ତାର କେମିତି ହଉଛି ଭାଇ? ଇଏ ପୃଥୁଳ ଦିଶିଲା,
ପୃଥୁଳ ଦିଶିଲା ତାର, ପୃଥୁଳ ଦିଶିଲା।
ଇଏ ସାଟିକି ଯତ୍ନ ପିନ୍ଧିଲେ ଘଷିଲା। ସେ ପୃଥୁଳ କଟି ତାର, ସେ କ୍ଷୀଣତା କଟି ତାର ପୃଥୁଳ ଦିଶିଲା। ଇଏ ସରୁଆ କଟିଟା ଆଜି ମୋଟା ଦେଖାଗଲା।
ମୋଟା ଦିଶିଲା।
ଇଏ ଶାଢୀକୁ ଯେତେ ଭିଡି କରି ପିନ୍ଧିଲା ରାଣୀ, ଇଏ ସେ କଣ ରହିଲା? ଇଏ ତଳକୁ, ନାଭି ତଳକୁ ଖସି ପଡିଲା। ଏ ପୁଅ, ଇଏ ଗର୍ଭଟା ବଢି ବଢି କୋଉଠି ପହଞ୍ଚିଛି?
କୋଉଠି ପହଞ୍ଚି?
ବାପା, ଇଏ 10 ମାସ ଅନ୍ତେ ଗର୍ଭିଲା, ଗର୍ଭ ଏକ ଦୁହିତା।
ଏକ ଦୁହିତା।
ମୋ ଭାଇ ମୋ ପାଇଁ ଗୋଟେ ପ୍ରଶ୍ନ ରଖିଛନ୍ତି।
ତମ ପାଇଁ ପ୍ରଶ୍ନ?
ଶୁଣିବା।
ଇଏ ରାଜକନ୍ୟାର ନାଁଟା କାହିଁକି ଆଜ୍ଞା ଉଷା ହେଲା?
କଥାଟା ଫାଇନାଲ ହେଇଯାଉ।
କଣ ପାଇଁ ଉଷା ଦିଆଗଲା?
ଠିକ ଠିକ।
ବାକି ସୁଜି ଦିଅ, ବାକି।
କଣ ପାଇଁ?
ଇଏ ଉଷା କାଳେ ଜନ୍ମିଥିବାରୁ ନାମ ରଖିଲେ ଉଷା।
ହାଇରେ ନାମ ରଖିଲେ ଉଷା।
ଯେତେବେଳେ 10 ମାସ ସମ୍ପୂର୍ଣ୍ଣ ହେଇଗଲା, ରାଣୀଙ୍କ ଗର୍ଭରୁ ଆଜ୍ଞା କନ୍ୟା ସନ୍ତାନଟିଏ ଜନ୍ମ ହେଲା।
ହଁ, ରାଣୀ।
ସକାଳୁ ସକାଳୁ ପ୍ରଭାତ।
କେତେବେଳେ ନା ପ୍ରଭାତ ସମୟ।
ଉଷା ସମୟ।
ଉଷା ସମୟ।
ଉଷା ସମୟ।
ଇଏ ଉଷା ସମୟରେ, ପାହାନ୍ତିଆ ସମୟରେ ରାଣୀଙ୍କ ଗର୍ଭରୁ ଯେତେବେଳେ କନ୍ୟାଟି ଭୂମିଷ୍ଠ ହେଇଛି, ରାଜା ଦେଖିଲେ, ଇଏ ତ ଉଷା ସମୟରେ ଜନ୍ମ ହେଇଛି। ଇଏ ଗଣକ ଡାକି ତା ନାଁଟିକୁ ରଖିଲେ ଉଷା ବୋଲି। ଆଜ୍ଞା, ଏହି ଉଷା କନ୍ୟା ଧୀରେ ଧୀରେ ବଢିଲା ଟି ଜାଣ। ଇଏ ସେହି ହେଲା ରାଜା ରାଣୀଙ୍କର ଜୀବନ ଜୀବନ। ବାବୁ, ଇଏ ଉଷା ଆଜି ଧୀରେ ଧୀରେ ବଢୁଛି।
ବଢୁଛି।
କେମିତି ବଢୁଛି?
ଖାଇକିରି ବଢୁଛି, ଖାଉଛି ରାଜା ଘର ଖାନା।
ପଦ ଆସୁ।
କେମିତି ବଢୁଛି?
କେମିତିକା?
କୁମାର ସମ୍ଭବ ମହାକାବ୍ୟ ଆଉ ଗୋଟିଏ ଶ୍ଲୋକ।
କଣ?
ଦିନେ ଦିନେ ସାପରି ବର୍ଦ୍ଧମାନ ଲବ୍ଧ ଦୟା ଚନ୍ଦ୍ର
ବସିବ ରେଖା।
ଉପସଳା ବନ୍ୟ ବୟାନ ବିଶେଷ ଜୋଛନାନ୍ତ ରାଣୀ କଳାନ୍ତ ରାଣୀ। ଦିନକୁ ଦିନ ରାଜବାଟୀରେ, ରାଜପୁରରେ ଆଜ୍ଞା, ଇଏ ଉଷା ନାମିନୀ କନ୍ୟା ଆଜି ବଢୁଛି।
ଦିନକୁ ଦିନ ପୁରରେ। ବଢୁଛି ରେ ବାବା, ଆନନ୍ଦ।
ଦିନେ ଦିନେ ସାପରି ବର୍ଦ୍ଧମାନ, ଦିନକୁ ଦିନ ଧୀରେ ଧୀରେ ସେ ବଢୁଛି।
ବଢୁଛି।
ଶୁକ୍ଳ ପକ୍ଷରେ ଇଏ ଚନ୍ଦ୍ର ଯେମିତି ଦିନକୁ ଦିନେ କଳେ କଳେ ବଢନ୍ତି, ପକ୍ଷେ ପକ୍ଷେ ବଢନ୍ତି, ଆଜି ସେମିତି ଚନ୍ଦ୍ର ବଢିଲା ଭଳି ରାଜକନ୍ୟା ଉଷା ଦିନକୁ ଦିନ ବଢୁଛି।
ବର୍ଦ୍ଧିତ ହୁଅନ୍ତି, ହଁ ହଁ ବର୍ଦ୍ଧିତ।
ବାह, ବାह, ବାହ, ବାହ।
ଆନନ୍ଦ।
ଏ ପୁଅ, ଧୀରେ ଧୀରେ ବଢିଛି କେମିତି?
ହଁ, ଚାଲନ୍ତୁ। କେମିତି?
ଆଉ ଗୋଟିଏ ପଦ।
ବାପା।
ଆପଣଙ୍କର କାବ୍ୟକର୍ତ୍ତା ଏ ପୁଅ ବ୍ରଜନାଥ ବଡ଼ଜେନା।
ଆଚ୍ଛା। ହଁ, କିଏ ସେ? ଆରେ ଦେଖିବା ଜେନା ହର ପୁଅ କଣ କହିଲେ?
ସେ ଗୋଟେ ପଦ ଗୋଟେ ପଦ କହିଲେ।
ଆଣନ୍ତୁ।
ଆଚ୍ଛା, କଣ କହୁଛନ୍ତି? କଣ କହୁଛନ୍ତି?
ଏ ଅଧା ଦରୁଟିଆ
ଆହା।
ହଉଛି ଆଜ୍ଞା, ହଉଛି।
ହବନି, ହେଇକିରି ଅଧିକା ହେଲାଣି।
ଭାଇ, ହବ ଏମିତି?
ଏମିତି ହବ?
ସାତ ଜନ୍ମ ତପସ୍ୟା କଲା ପ୍ରଧାନ ସାଙ୍ଗରେ ପାଲା ହବନି।
ଯାଇଛି।
ଆଁ?
ଇଏ ଅଧା ଦରୁଟିଆ, ଇଏ ଅଣ୍ଟା ଦେହରେ ଠିଆ।
ଅଧା ଦରୁଟିଆ।
ବାବା।
ଏକୁଟିଆ।
ବ୍ରେକ୍ ବ୍ରେକ୍।
ଆଉ ଇଏ କାଟେଲି।
ବାପା, ଏକା ମାଧିଆ 60 ପଳ। ଇଏ ଅଧା ଦରୁଟିଆ, ଇଏ ଅଣ୍ଟା ହାଡେ ଠିଆ।
ଅଧା ଦରୁଟିଆ, ଅଣ୍ଟା ଡେରି ଠିଆ।
ଥରୁଟାଏ ଡାକିବା।
ଥରୁଟିଏ ଡାକିମା।
ଏ ଅବଟିରେ ପଡ଼ି ଗଡ଼ି ଯାଉଥାଏ।
ଅଗଣାରେ ପଡ଼ି ଗଡ଼ି ଯାଉଥାଏ।
ଇଏ ବସି ଅଲି ଅଳି ଛୁଆ। ବାବୁରେ, ଅଧା ଦରୁଟିଆ।
ହଁ। ବାସ୍।
ସମ୍ପୂର୍ଣ୍ଣ ଭାବରେ ମା ମା ଡାକି ପାରୁନି,
ନା ନା ନା,
ଖନେଇ କହୁଛି, ଖନେଇ ଡାକି
ସମ୍ପୂର୍ଣ୍ଣ ଭାବରେ ବାପା ବାପା ଡାକି ପାରୁନି,
ନା ନା ନା,
ଶିଖିନି।
ଇଏ ଖନେଇ ଖନେଇ ଡାକୁଛି।
ହଁ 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 ହଁ
ହଁ, ଦରୁଟିଆ କଥା, ଦରୁଟିଆ।
ଅଣ୍ଟା ଡେରି ଠିଆ, ଇଏ
ହଁ,
ହଁ
ଅଣ୍ଟାକୁ ସଳଖିଆ ଆଜ୍ଞା ଟିକେ ଛିଡା ହଉଛି, କଚାଡ଼ି ହେଇ ପଡିଯାଉଛି।
ହଁ, ବା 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 ବା,
ପୁଣି ପଡୁଛି।
ହଁ,
ଆଚ୍ଛା ଆଚ୍ଛା ଆଚ୍ଛା,
ଅପୂର୍ବ ଶୋଭା।
ଏ ପୁଅ, ଇଏ ଧୀରେ ଧୀରେ କନ୍ୟା ରତ୍ନ ଏବେ ବଢି ନ ଚାଲିଲା।
ଆହା
ଆଉ 4 ବର୍ଷ 4 ମାସ ନନା ଆସି ପ୍ରବେଶିଲା। ଇଏ ବିଦ୍ୟାରମ୍ଭ କରିବା ପାଇଁ ଏ ନରେଶ ପ୍ରବର ଆଜି ବିଦ୍ୟାରମ୍ଭ ପାଇଁ ଝିଅକୁ ଏ ନେଲେ ଗୁରୁ ଦ୍ୱାର।
ଧୀରେ ଆମ।
ଯେତେବେଳେ 4 ବର୍ଷ 4 ମାସ ହେଇଯାଇଛି, ରାଜା ଚିନ୍ତା କଲେ
ହଁ, କଣ କରିବା?
ହଁ, କ'ଣ ଚିନ୍ତା କଲେ ରାଜା?
ମୋ ଝିଅ ପାଠ ପଢିବ
ହଁ
ନିଶ୍ଚୟ
ନା ନାଇଁ,
ହଁ, ଶିକ୍ଷା।
ନିଶ୍ଚୟ ପାଠ ପଢିବ।
ବିଦ୍ୟା ଅଧ୍ୟୟନ ନ କଲେ
ହଁ, ଆହା,
ହଁ ହଁ, ବିଦ୍ୟାଧ୍ୟୟନ କରିବ
ଜଗତରେ ଅଶିକ୍ଷିତ ହେଇଯିବ, ମୂର୍ଖ ହେଇଯିବ।
କି କଥା।
ନିଶ୍ଚିତ ନା।
ହଁ,
ଆଉ
ତେଣୁ ଗୁରୁଦ୍ୱାରରେ ପହଞ୍ଚିଗଲେ କିଏ ସେ ନା ରାଜା ନୁରୁ କନ୍ୟା ରତ୍ନକୁ ନେଇ, ଉଷାକୁ ନେଇ ପହଞ୍ଚିଗଲେ।
ଆହା, ହଁ
ହଁ, କ'ଣ ପଢେଇଲେ ଗୁରୁ?
ଇଏ ଗୁରୁଙ୍କ ନିକଟରେ ବସିଛନ୍ତି ଉଷା ଦେବୀ।
ହଁ ହଁ,
ହଁ ହଁ,
ଗୁରୁଦେବ ଏଇଠି ଗୋଟିଏ ପଦଟିଏ କହିଲେ,
କଣ କହିଲେ?
ଆଚ୍ଛା, କ'ଣ କହିଲେ?
କହିଲେ ମା ବସୁଧାରେ 3 ଗୋଟି ମୁଣ୍ଡଳା କାଟିଦେଲେ ଗୁରୁଦେବ।
ହଁ,
ହଁ
ଆରେ ମୁଣ୍ଡଳା ତିନିଟା କ'ଣ?
କହିଲେ ମା ଲୋ, କହିଲି ଏଇ ଯୋଉ 3 ଗୋଟି ମୁଣ୍ଡଳା ମୁଁ କାଟିଲି, ଇଏ ମୁଣ୍ଡଳା 3ଟି ମୁଣ୍ଡଳାର ନାଁ କଣ?
ହଁ
ଇଏ ପରା ହଉଛି ଗୋଲ ଆଳୁ, ଲମ୍ବା ଆଳୁ ଆଉ ଖମ୍ବ ଆଳୁ।
ହଁ, ଇଏ ନୁହଁ, ଇଏ ନୁହଁ ଗୁରୁଦେବ, ଆପଣ
ଇଏ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ
ଜୟ ଜୟ
ବିଷ୍ଣୁ
ଇଏ ଗୁରୁ ମହେଶ୍ୱର,
ଆରେ
ଗୁରୁ ମହେଶ୍ୱର, ଗୁରୁ ମହେଶ୍ୱର।
ଆହେ ଗୁରୁ
ୟାଙ୍କ ପଦ ଭକ୍ତି ରଖି କର ନମସ୍କାର। ଇଏ ହଉଛନ୍ତି ଗୁରୁ ବ୍ରହ୍ମା,
ଗୁରୁ
ହଁ,
ଇଏ ହଉଛନ୍ତି ଗୁରୁ ବିଷ୍ଣୁ,
ବ୍ରହ୍ମା, ଗୁରୁ
ବେଶ,
ଇଏ ହଉଛନ୍ତି ଗୁରୁ ମହେଶ୍ୱର।
ବିଷ୍ଣୁ, ଗୁରୁ ମହେଶ୍ୱର।
ବ୍ରହ୍ମା ବିଷ୍ଣୁ ମହେଶ୍ୱର ଗୁରୁଦେବ।
ତେଣୁ ୟାଙ୍କ ପାଦରେ
ଆଚ୍ଛା,
ହଁ
ମନ ଧ୍ୟାନ ରଖି
ରଖି।
ହଁ
ଯଦି ବିଦ୍ୟା ଅଧ୍ୟୟନ କରିବୁ
ହଁ,
ହଁ,
ତାହେଲେ ତୁ ଉପଯୁକ୍ତ ମାର୍ଗରେ ମାର୍ଗୀ ହବୁ,
ମୁଁ
ଗୁରୁଦେବ ଆପଣଙ୍କ କଥା ମାନିବି।
ଜଗତରେ ଯଶସ୍ୱୀ ହବୁ।
ମୁଁ ତାକୁ ଛାଡ଼ିବିନି ଆଙ୍କୁ।
ହଁ, କାହିଁକି?
କାହିଁକି ନା କଠୋପନିଷଦ ଆପଣଙ୍କର କୁହେ
ହଁ, କ'ଣ କହିଲେ?
ହଁ,
ଗିରିତ ଜ୍ଞାନ ମିତି ଗୁରୁ।
ଆହା, ଗୁରୁ।
ଗୁରୁ କିଏ ଆଜ୍ଞା? ଯିଏ ଶିଷ୍ୟ ହୃଦୟରେ ଜ୍ଞାନକୁ ଆରୋହଣ କରାଇ ପାରନ୍ତି।
ହଁ, ବାବା।
ତେବେ ସିଏ ଗୁରୁ।
ଆମ ନିକଟରେ ବିଦ୍ୟମାନ
ହଁ
ଓଡ଼ିଶାର ବରେଣ୍ୟ ପ୍ରତିଭା ଏ ପୁଅ ପାଲା ଗାୟକ ମାନଙ୍କର ଯିଏ ପଥ ପ୍ରବର୍ତ୍ତକ,
ହଁ, ଆହା,
ଆଚ୍ଛା ଆଚ୍ଛା,
ଯିଏ ମାର୍ଗଦର୍ଶକ
ହଁ,
ମାର୍ଗଦର୍ଶକ।
ନା ନାଇଁ, ସିଏ
ଆହା,
ହଁ ହଁ,
ହଉଛନ୍ତି ମୋର ପୂଜ୍ୟ ନମସ୍ୟ ରଜତ କର ମହୋଦୟ
ହଁ,
ହଁ ହଁ,
ନା ନାଇଁ।
ଅନନ୍ତ କୋଟି ପ୍ରଣାମ।
ତେଣୁ ଗୁରୁ ଶବ୍ଦର ଅର୍ଥ କଣ?
ବର୍ତ୍ତମାନ ବି ଯୁବକ ସାର୍। ହଁ, ଆହା
ଯିଏ ଶିଷ୍ୟ ହୃଦୟରେ ଜ୍ଞାନ ରୂପକ ଗ୍ରନ୍ଥକୁ
ହଁ ହଁ
ଆହା,
ହଁ ହଁ,
ଆରୋହଣ କରାଇ ପାରନ୍ତି, ସିଏ
ବାସ୍ ବାସ୍,
ପାରନ୍ତି
ହଉଛନ୍ତି ଗୁରୁ ପଦବାଚ୍ୟ।
ହଁ,
ନିଶ୍ଚୟ, ଏହା ସତ୍ୟ।
ଆଜି ଆମେ କଣ ଗୋଟାଏ ଭୁଲ କଲେ, ତ୍ରୁଟି କଲେ,
ଆହା,
ହଁ
ଆଜ୍ଞା ମହୋଦୟ ଆମକୁ କହୁଛନ୍ତି ବାପା ଏଇଟା ଭୁଲ ହେଲା।
ହଁ, ସେତିକି ସାଧନ ଅଛି।
ହଁ, ଏଇଟା ଠିକ, ଏଇଟା ରୁଲ।
जो हृदय को अज्ञान ग्रंथ की दूर करते हैं
ହଁ
ହଁ ହଁ,
उससे गुरु कहते हैं।
ହଁ,
ଯିଏ ହୃଦୟ ରୂପକ ହୃଦୟରୁ ଅଜ୍ଞାନ ଗ୍ରନ୍ଥକୁ ଦୂରୀଭୂତ କରିଦିଅନ୍ତି
କ୍ୟା?
ବା ବା ବା,
ଆଚ୍ଛା,
ସିଏ ହଉଛନ୍ତି ଗୁରୁ।
ଗୁରୁ
ଆଉ
ସେଥିପାଇଁ ଜଗନ୍ନାଥ ଦାସ ଭାଗବତରେ ବିରଳ ଭାବରେ କହିଲେ,
କଣ କହିଲେ?
ଆଚ୍ଛା, କଣ କହିଛନ୍ତି
କହିଲେ ଏ ଗୁରୁଙ୍କୁ ନ ମଣିବ ନର,
ଆହା,
ଇଏ ଗୁରୁଟି ସାକ୍ଷାତ ଈଶ୍ୱର।
ଆରେ ଗୁରୁଟି ସାକ୍ଷାତ ଈଶ୍ୱର,
ଗୁରୁଟି ସାକ୍ଷାତ ଈଶ୍ୱର, ଗୁରୁଟି ସାକ୍ଷାତ ଈଶ୍ୱର।
ଗୁରୁଟି ସାକ୍ଷାତ ଈଶ୍ୱର।
ଗୁରୁଙ୍କୁ ନ ମଣିବ ନର,
ହଁ,
ନାଇଁ,
ଗୁରୁ ହଉଛନ୍ତି ସାକ୍ଷାତରେ ଭଗବାନ ବିଷ୍ଣୁ।
ଆହା,
ହଁ,
କାହିଁକି ନା ମୁହି ବସୟ ଗୁରୁ ଦେହେ, ମୋ ଠାରୁ ଗୁରୁ ଭିନ୍ନ।
ଗୁରୁ ଭିନ୍ନ ନୁହେଁ।
ନିଜେ ପ୍ରଭୁ ଭଗବାନ କୃଷ୍ଣ କହିଛନ୍ତି,
ହଁ,
ହଁ,
ବିଷ୍ଣୁ କହିଛନ୍ତି,
ବାহ,
କହିଛନ୍ତି
ମୁଁ ଗୁରୁଙ୍କ ହୃଦୟରେ ବିଦ୍ୟମାନ।
ହଁ
ବିଦ୍ୟମାନ।
ତେଣୁ ମୁଁ ଯେତିକି, ଗୁରୁ ହଉଛନ୍ତି ସେତିକି।
ମୁଁ ଯେତିକି ସେତିକି। ବାବା
ମୁଁ
ହଁ, ଗୁରୁ,
ଆନନ୍ଦ
ଗୁରୁଙ୍କ ଦେହରେ ବିଦ୍ୟମାନ ଅଛି,
ହଁ,
ଅଛି।
ଅତ୍ର ତତ୍ର ସର୍ବତ୍ର ବିଦ୍ୟମାନ ହେଲା ଭଳି ମୁଁ
ହଁ, ହେଲା ଭଳି
ଆହା,
ଗୁରୁଙ୍କ ପାଖରେ ବସିଛି
ବସିଛି।
ହଁ,
ଆରେ ବାବା ଆନନ୍ଦ।
ନା ନାଇଁ?
ହଁ ହଁ
ଗୁରୁଦେବ ତମ କଥା ମାନିବି, ଆଜିଠୁ ମାନିବି।
ଏ ପୁଅ ଉଷା କହିଲା ଠିକ ଅଛି ବାପା।
ହଁ,
ହଁ ହଁ,
ସମସ୍ତ ବିଦ୍ୟାରେ ପାରଦର୍ଶିତା ଅର୍ଜନ କଲା ଉଷା ଦେବୀ।
ଆହା,
ଆଉ
ତତ୍ ସଙ୍ଗେ ସଙ୍ଗେ
ହଁ
ସଙ୍ଗେ
ସିଏ ଆଉ ଗୋଟିଏ ବିଦ୍ୟା ଅଧ୍ୟୟନ କଲା, ଯୋଡ଼ିଏ ବିଦ୍ୟା।
କ୍ରିକେଟ ବାଡ଼ିଆ ବି ଶିଖିଲା।
ହଁ,
ଆଉ
କଣ ଆଜ୍ଞା ସେ ଦୁଇଟି ବିଦ୍ୟା?
କଣ?
କ'ଣ ଆଉ
ନା ଅସ୍ତ୍ର ବିଦ୍ୟା।
ହଁ
ପ୍ରଥମ ବିଦ୍ୟା ହଉଛି ଅସ୍ତ୍ର ବିଦ୍ୟା ଅଧ୍ୟୟନ କଲା
ଅସ୍ତ୍ର ବିଦ୍ୟା? ଆଉ ତାହେଲେ ଭଲ।
ହଁ, ଆହା,
ନା ନାଇଁ?
ହଁ
ଦ୍ୱିତୀୟରେ ଇଏ ଦୌଡ଼ ବାପା ଦୌଡ଼ ବିଦ୍ୟାଟାକୁ ସେ ଅଧିଗ୍ରହଣ କଲା।
ହଁ,
ଆମର ଯୋଉ ଧାବିକା, ବାଳକ ବୁଧିଆ ଯେମିତି ଆମର ଉତ୍ତମ ଧାବକ ଥିଲା।
ଆହା, ହଁ, ଆମର ଏଇନା ଦୂତି ଦେବୀ।
ଆଚ୍ଛା,
ନା ନାଇଁ ଆଜ୍ଞା,
ଆହା
ଆଚ୍ଛା,
ସେମିତି ଇଏ ଉଷା ଦେବୀ
ଆହା
ଦେବୀ
ଇଏ ଜଣେ ଉତ୍ତମ ଧାବିକା ହେଲେ।
ଧାବିକା ବା, ବଢିଆ ଆନନ୍ଦ କଥା ଇଏ,
ଆହା,
ହଁ,
ଆନନ୍ଦ କଥା।
ଭଲ ଭଲ ବିଦ୍ୟା।
ରାଜକନ୍ୟା
ହଁ,
ହଁ ହଁ, ଆଚ୍ଛା,
ଆଜି ଆନନ୍ଦ ମନରେ ବିଦ୍ୟା ସମସ୍ତ ବିଦ୍ୟାକୁ ଅଧ୍ୟୟନ କରି
ବାহ, ହଁ
ହଁ,
ସୁନ୍ଦର ଭାବରେ ଆଜି ରାଜପୁରୀରେ କାଳାତିପାତ କରୁଛନ୍ତି।
କରୁଛି।
ହଁ, ତାପରେ ଘଟଣା।
ଭଲ ଭଲ, ବଢିଆ ବଢିଆ ପିଲାଟା, ବଢିଆ।
ବାପା,
ହଁ,
ହଁ,
ମୋ ଭାଇଙ୍କ ପାଇଁ ଗୋଟେ ପ୍ରଶ୍ନ।
ଏଇଠି ଦିଅନ୍ତୁ।
ଏଇଠି ରଖିବ
ହଁ,
ହଁ
ଦେଖି କଣ ଭାଇଙ୍କି ପଚାରୁଛ ଦେଖିବା।
ଦ୍ୱିତୀୟ ଉଲକାଟା ଆଜ୍ଞା ଉଡ଼ିକି ଯାଇଛି
ହଁ
ହଁ,
ହିମରାଜ୍ୟକୁ।
ହଁ,
ଆହା,
ହିମ ରାଜାଙ୍କର ଗୋଟାଏ ପୁଅ ଜନ୍ମ ହେଇଛି,
ହଁ
ଜନ୍ମ ହେଇଛି।
ରାଣୀଙ୍କ ଗର୍ଭରେ ପ୍ରବେଶ କରିଛି ଦ୍ୱିତୀୟ ଉଲକାଟି।
ହଁ,
ହଁ ହଁ ହଁ,
ସେ ଉଲୁକା ପ୍ରଭାବରେ ରାଣୀଙ୍କର ଗୋଟାଏ ସନ୍ତାନ ଜନ୍ମ ହେଇଛି, ତା
କଣ କହୁଛନ୍ତି?
ଆରେ ବାବା,
ନାଁ ରଖାଯାଇଛି ଜୟନ୍ତ।
ହଁ
ଜୟନ୍ତ।
ଭାଇଙ୍କ ପାଇଁ ପ୍ରଶ୍ନ, ସିଏ ଯେମିତି ମୋ ପାଇଁ ରଖିଥିଲେ ଉଷା କାହିଁକି ହେଲା,
ହଁ ହଁ,
କାହିଁକି ହେଲା?
ମୁଁ ସେମିତି ଭାଇଙ୍କ ପାଇଁ ପ୍ରଶ୍ନ ରଖୁଛି,
ଆହା,
ଆଚ୍ଛା ଆଚ୍ଛା,
ଇଏ ତା ନାଁଟା କାହିଁକି ଜୟନ୍ତ ହେଲା? ଇଏ ଶୁଣିବା ସୁଜନ ଜନ
ଧନ ମାଳିରେ,
ଦେଇ କରି ମନ କର୍ଣ୍ଣ, ଇଏ ଦ୍ୱିତୀୟ ଥାକରେ କହି ଇଏ ଆସିବ ମୋ ସାନ ଭାଇ, ଇଏ ଜୟନ୍ତ ନାମକରଣ ଇଏ ହୋଇ ବାରଟି କାରଣ।
ଧନ ମାଳିରେ, ଧନ ମାଳିରେ, ଧନ ମାଳିରେ, ଧନ ମାଳିରେ, ଧନ ମାଳିରେ।
ଏ ପୁଅ,
ହଁ, ପକା
କହୁନ।
ତେଣୁ ଉଷା ଆଜ୍ଞା ସମସ୍ତ ବିଦ୍ୟାରେ ପାରଦର୍ଶିତା ଅର୍ଜନ କରିଛି,
ପାରଙ୍ଗମ।
ଅର୍ଜନ
ଠିକ ଠିକ।
ଜଣେ ଉତ୍ତମ ଧାବିକା ହେଇଛି।
କରିଛି, ଧାବିକା ହେଇଛି, ଯାହା ଭଲ କଥା।
ହଁ, ସବୁଠୁ
ଜଣେ ଉତ୍ତମ ଧାବିକା ହେଇ
ବାସ୍।
ହଁ ହଁ
ଉଷା ଦେବୀ କରିଛନ୍ତି କଣ ଆଜ୍ଞା?
ହଁ, କଣ କଲେ ସେ ଧାବିକା ହେଇ?
କଣ
ପ୍ରତିଜ୍ଞା କରିଛନ୍ତି।
କଣ ପ୍ରତିଜ୍ଞା?
ଆଜ୍ଞା,
କଣ ପ୍ରତିଜ୍ଞାଟା?
ପ୍ରତିଜ୍ଞା ସେ କଣ କରିଛି?
ବାପା, ମନ ଭିତରେ ସେ ଗୋଟାଏ ପ୍ରତିଜ୍ଞା କଲେ।
ହଁ,
ଆଚ୍ଛା, କଣ ପ୍ରତିଜ୍ଞା
କଣ?
ସେ କଣ କହିଲେ?
ସେଇଟା?
ହଁ
ଇଏ ମନେ ମନାସିଲା ଉଷା ଦେବୀ ବାବୁ, ଇଏ ହୋଇବ ସ୍ୱାମୀ ମୋହର, ଇଏ ଧାବନ ଗତିରେ ଯେଉଁ ହରାଇବ ସେ ହେବ ସ୍ୱାମୀ ମୋହର। ମନ ଭିତରେ ଗୋଟାଏ ପ୍ରତିଜ୍ଞା ଆଜ୍ଞା ଉଷା ଆଣିଲା।
ଆଣିଛି।
ଇଏ ଦୌଡ଼ ବିଦ୍ୟାଟା ମୁଁ ତ ନିପୁଣତା ଅର୍ଜନ କରିଛି, ଇଏ ଦୌଡ଼ ପ୍ରତିଯୋଗିତାରେ
ହଁ, ବାସ୍,
ଯୋଗିତାରେ
ମୋ ସହିତ ପ୍ରତିଯୋଗିତା କରି ଯିଏ
ହଁ,
ପ୍ରତିଦ୍ୱନ୍ଦିତା ଯିଏ କରିବ ହରେଇବ।
ମତେ ହରାଇ ଦବ ସିଏ ମତେ ବିବାହ ହବ ବା ମୁଁ ତାକୁ ବିବାହ ହେବି।
ବାସ୍।
ଆରେ ଭଲ
ଇଏ ଯେପର୍ଯ୍ୟନ୍ତ ମତେ ହରାଇବ ନାହିଁ, କେହି ହରାଇବା ପୁରୁଷ ଆସି ପହଞ୍ଚିବେନି, ତାହେଲେ ମୁଁ କେବେ କଦାପି ବିବାହ ହେବିନି।
ହେ ହେ, ହଁ ହଁ ହଁ,
ନା
ଏଇ ପ୍ରତିଜ୍ଞାଟାକୁ ମନ ମଧ୍ୟରେ ମନାସ ରଖିଲା କିଏ ନା ଉଷା।
ହେ ବଡ଼, ହଁ,
ଅନେକ ରାଜପୁତ୍ର ଆଜ୍ଞା ଆସିଛନ୍ତି
ବାସ୍, ଠିକ ଅଛି, ଆସିଛନ୍ତି।
ଆହା, ହଁ,
ବାପା, କିନ୍ତୁ ସମସ୍ତେ ହାରିଛନ୍ତି, ସମସ୍ତଙ୍କର ଗୋଟି ଗୋଟି ମସ୍ତକ ଛେଦନ ହେଇଛି,
ଏ ହେ, କେଡ଼େ ବଡ଼ କଥା ଇଏ।
ଆରେ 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 ଆରେ, ଆଶ୍ଚର୍ଯ୍ୟ କଥା।
ସମସ୍ତଙ୍କର ମସ୍ତକ ଛେଦନ ହେଇଛି,
ଓହୋ ହୋ, ଆରେ ରାଜବଂଶ,
ହଁ, ଆହା,
ସମସ୍ତେ ଚାଲି ଯାଇଛନ୍ତି। ଦିନକର କଥା ଆଜ୍ଞା, ଉଷା ଦେବୀ ଇଏ ଗ୍ରୀଷ୍ମ ସମୟ,
କଣ କଥା? ହଁ,
ହଁ,
ଆଚ୍ଛା,
ଇଏ ଜଙ୍ଗଲକୁ ଯାଇଛନ୍ତି ବୁଲିବା ପାଇଁ।
ବାବା ମନ ଖୁସି
ଓହୋ, କାହିଁକି?
କାହିଁକି?
କରୁଛନ୍ତି ଆଜ୍ଞା।
ମନ ଖୁସିରେ ନୁହଁ ଆଜ୍ଞା,
ଆଉ
ଆଉ
ସେ ଯାଇଛନ୍ତି ଏଇଥିପାଇଁ କି ମୁଁ
କେଉଁଥିପାଇଁ,
କଣ ପାଇଁ?
କାହିଁକି ଇଏ ପ୍ରତିଜ୍ଞା କଲି,
ହଁ,
କାହିଁକି କଲି? ଆରେ ଆରେ ଆରେ
100ଟି ରାଜପୁତ୍ରଙ୍କର ମସ୍ତକ ଛେଦନ ସରିଲାଣି,
ବଡ଼ ଦୁଃଖଦାୟକ ଘଟଣା।
ଆରେ, ବଂଶ ନିପାତ କରିଦବ ଇଏ।
ମୁଁ କ'ଣ ବିବାହ କରିପାରିବି ନାହିଁ?
ହଁ,
ପାରିବିନି,
ମୋ ପାଇଁ କ'ଣ ଉପଯୁକ୍ତ ପୁରୁଷ କେହି ନାହାନ୍ତି ଇଏ ବିଦ୍ୟାରେ ମତେ ହରାଇ
ନାହାନ୍ତି। ହଁ,
ହରେଇ
ମତେ ବିବାହ କରିବା ପାଇଁ?
ଏମିତି ମିଳିବେନି ଆଉ।
ନା।
ଆହା,
ଇଏ ଅତୃପ୍ତ ମନଟାକୁ, ଅମୀମାଂସିତ ମନଟାକୁ ଟିକେ ସାନ୍ତ୍ୱନା ଦେବା ପାଇଁ
ଆଚ୍ଛା,
ବାସ୍,
ସାନ୍ତ୍ୱନା ଦେବା ପାଇଁ।
କାହିଁକି ମୁଁ ଏତେ ବଡ଼ ଦୃଢ଼ ପ୍ରତିଜ୍ଞାରେ ରତ ହେଲି?
ମୁଁ ହୁଡ଼ିଲି, କାହିଁକି ହୁଡ଼ିଲି?
ଓହୋ, ଭୁଲ ବାଟରେ ଖସିଗଲ। ହଁ, ବହୁତ ଭୁଲ ବାଟ।
ମୋ ବାପା ଆଜି ମୋ ପାଇଁ ଦୁଃଖିତ, ଯେତେ ରାଜପୁତ୍ର ଆସୁଛନ୍ତି ସମସ୍ତେ ମୃତ୍ୟୁ ମୁଖରେ ପଡ଼ିଲେଣି।
ହଁ, ଆହା
ପଡ଼ିଲେଣି।
ଏଇ କଥାକୁ ଚିନ୍ତା କରି ଯାଇଛନ୍ତି ଜଙ୍ଗଲକୁ ସଖୀମାନଙ୍କ ଗହଣରେ।
ଆହା,
ହଁ ହଁ
ଏ ପୁଅ,
ହଁ,
ହଁ,
କଥାବସ୍ତୁଟା ଏଇଠି ରହିଲା, ଆଗକୁ କଥାବସ୍ତୁ କୁଆଡ଼ିକି ଯିବ, କେମିତି ଉଷା ଜୟନ୍ତ ମୁକ୍ତ ହେବେ, କେମିତି ବିବାହ ବନ୍ଧନରେ ଆବଦ୍ଧ ହେବେ, ଏ ତ ଅନେକ କଥା ଆଜ୍ଞା।
ଥାଉ। ଆଚ୍ଛା ଆଚ୍ଛା, ହଁ, ବା ଆଜ୍ଞା,
ହଁ
ଭାଇ ମୋର ଆସିବେ ଦ୍ୱିତୀୟ ଥାକରେ, ସେ ନିଶ୍ଚିନ୍ତ ଭାବରେ ଏହାର ସମାଧାନ କରିବେ।
ହଁ, ଆସନ୍ତୁ ଭାଇ,
ହଁ।
ଆଉ ଧୀମନ୍ତ ମଣ୍ଡଳୀ ଶୁଣୁଥିଲେ ରହି ଦେଇ କରି ମନ କର୍ଣ୍ଣ, ଏହିଠାରୁ ଆଜି ଅଧୀନ ପ୍ରଧାନ ବିଦାୟ ମାଗଇ ଘେନ।
ସମାଧାନ।
ଆଉ ଗୁରୁଦେବଙ୍କର ଚରଣ ପ୍ରଣାମ କରୁଅଥିବାରେ ମୁହିଁ ଇଏ ଆପଣମାନଙ୍କୁ ଦୟା କରିଥିବା ପ୍ରଭୁ ଦେବ ଭାବଗ୍ରାହୀ।
ଓଡ଼ିଶାର ରମଣୀୟ ପ୍ରକୃତି ରାଣୀ ସମସ୍ତଙ୍କ ପାଇଁ ଆକର୍ଷଣୀୟ ହୋଇ ରହିଛନ୍ତି।
ତେଣୁ ସେଇ ପ୍ରାକୃତିକ ଶୋଭା ଦେଖି ରାଧାନାଥ ବିମୁଗ୍ଧ ହୋଇ ତାଙ୍କର ଯାହା ବିଦେଶୀ କାବ୍ୟ କବିତା ପଢ଼ିଲା ପରେ ଯେଉଁ ଭାବ ଆହରଣ କରିଥିଲେ, ତାହାର ଛାୟାରେ ନିଜର ପ୍ରଦେଶର ପ୍ରକୃତିଙ୍କୁ ପୃଷ୍ଠଭୂମି ରଖି ସେଇ କାହାଣୀ ଗୁଡ଼ିକ ବର୍ଣ୍ଣନା କରିବା ପାଇଁ ତାଙ୍କର ଯେଉଁ ବାସନା ହେଇଥିଲା, ସେଇଥିରେ ସେ କାବ୍ୟ କବିତା ରଚନା କଲେ। ତେଣୁ ସେଇ ପୃଷ୍ଠଭୂମିରେ ଏଇ ଉଷା କ୍ଷୁଦ୍ର କାବ୍ୟ ଇଏ ଜନ୍ମଗ୍ରହଣ କରିଛି। ଏଇଥିରେ ନାୟିକା ଯିଏ ହେଇଛି ଉଷା, ତେଣୁ ତାର ଗୋଟେ ଦୁର୍ବାର ପ୍ରତିଜ୍ଞା ଯେ ଯିଏ ତାକୁ ଏଇ ଦୌଡ଼ରେ କେବଳ ପ୍ରତିଯୋଗିତାରେ ହରେଇ ପାରିବ, ସେଇ ତାର ସ୍ୱାମୀ ହେବ। ତାକୁ ପ୍ରତିଯୋଗିତାରେ ନ ହରେଇ ବହୁ ରାଜପୁତ୍ର ମୃତ୍ୟୁ ମୁଖରେ ପଡ଼ିଛନ୍ତି, ମୃତ୍ୟୁ ଲାଭ କରୁଛନ୍ତି। ଏହି ଅବସ୍ଥାରେ ବର୍ତ୍ତମାନ ଆସି ପହଞ୍ଚିଛି ଆମର ପ୍ରଥମ ପର୍ଯ୍ୟାୟ। ପୂର୍ଣ୍ଣଚନ୍ଦ୍ର ପ୍ରଧାନ ବା ଲିଙ୍ଗରାଜ ପ୍ରଧାନ ତାଙ୍କର ଅନ୍ୟତମ ନାମ। ସେଇ ନାମରେ ସେ ଯେଉଁ ପରିବେଷଣ ଶୈଳୀ ଦେଇଛନ୍ତି, ସେଇ ପରିବେଷଣ ଶୈଳୀ ମଧ୍ୟ ଗ୍ରହଣୀୟ। ପରବର୍ତ୍ତୀ କାଳରେ ସେ ତାହାକୁ ଆମେ ଅପେକ୍ଷା କରିବା କିଭଳି ଭାବରେ ସେ କାବ୍ୟର ସ୍ୱରୂପ ବର୍ଣ୍ଣନାରେ ଆମ ଆଗରେ ଆଭାସୁଛନ୍ତି, କିଭଳି ଭାବରେ ସେ ତାଙ୍କର ନିଜର ପରିଚୟ ଦେଉଛନ୍ତି। ସେହି କ୍ରମରେ ମୁଁ ବାଦକ ମହୋଦୟ ଏବଂ ତାଙ୍କର ସମ୍ପ୍ରଦାୟଙ୍କୁ ସାଧୁବାଦ ଦେଉଛି।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।